୨୦୨୨ରେ ରାଜ୍ୟର ସମସ୍ତ ପୌର ସଂସ୍ଥାରେ ଅର୍ଥାତ୍ ମହାନଗର ନିଗମ, ମ୍ୟୁନିସିପାଲିଟି ଏବଂ ଏନ୍‌ଏସିରେ ମେୟର ଓ ପୌରାଧ୍ୟକ୍ଷ ପଦବୀ ପାଇଁ ସିଧାସଳଖ ନିର୍ବାଚନ ହୋଇଥିଲା। ସ୍ଥାନୀୟ ମତଦାତାମାନେ ନିଜ ପସନ୍ଦର ମେୟର, ପୌରାଧ୍ୟକ୍ଷ ନିର୍ବାଚିତ କରିଥିଲେ। କିନ୍ତୁ ଆସନ୍ତା ୨୦୨୭ ପୌର ନିର୍ବାଚନରେ ମେୟର ଓ ପୌରାଧ୍ୟକ୍ଷଙ୍କ ପାଇଁ ପରୋକ୍ଷ ନିର୍ବାଚନ ହେବ। ଅର୍ଥାତ୍ ନିର୍ବାଚିତ କର୍ପୋରେଟରମାନେ ମେୟର ଏବଂ କାଉନସିଲରମାନେ ପୌରାଧ୍ୟକ୍ଷ ବାଛିବେ। ଏଥିପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ ୨୦୦୩ ଓ ଓଡ଼ିଶା ମ୍ୟୁନିସିପାଲିଟି କର୍ପୋରେସନ ଆକ୍ଟ ୨୦୦୩ରେ ସଂଶୋଧନ କରିବାକୁ ଯାଉଛନ୍ତି। ୨୦୧୮ ମସିହାରେ ଏହି ଦୁଇଟି ଆଇନରେ ସଂଶୋଧନ ଅଣାଯାଇ ପୌର ସଂସ୍ଥାରେ ପ୍ରତ୍ୟକ୍ଷ ନିର୍ବାଚନ ବ୍ୟବସ୍ଥା ଲାଗୁ ହୋଇଥିଲେ ହେଁ ଏହାକୁ ପୁଣି ବଦଳାଇବାକୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ବିଜେପିର ବରିଷ୍ଠ ନେତାମାନେ ବୈଠକରେ ଏନେଇ ଦୁଇରୁ ତିନିଟି ପର୍ଯ୍ୟାୟରେ ଆଲୋଚନା ସାରିଛନ୍ତି। ୨୦୨୭ ପୌର ନିର୍ବାଚନରେ ବହୁ ପୌର ସଂସ୍ଥାରେ ୱାର୍ଡ ସଂଖ୍ୟା ବଢ଼ିବାକୁ ଥିବାବେଳେ ସୀମା ପୁନଃ ନିର୍ଦ୍ଧାରଣ ହେବ। ଏଥିସହିତ ସଂରକ୍ଷଣ ବ୍ୟବସ୍ଥା ବି ବଦଳିବ। ଏଥିପାଇଁ ଓଡ଼ିଶା ମ୍ୟୁନିସିପାଲ ଆଇନ ନିୟମ ୨୦୨୨ ଏବଂ ଓଡ଼ିଶା ମ୍ୟୁନିସିପାଲ ଆଇନ ୧୯୫୦ରେ ପରିବର୍ତ୍ତନ କରିବାକୁ ଆଲୋଚନା ଚାଲିଛି। ଏବଂ ରାଜନୈତିକ ପରିସ୍ଥିତିକୁ ନଜର ରଖି ଯେଭଳି ଅଧିକରୁ ଅଧିକ ପୌର ସଂସ୍ଥାକୁ ସରକାରୀ ଦଳ ନିଜ କବ୍ଜାରେ ରଖିବ, ସେ ନେଇ ରଣନୀତି ପ୍ରସ୍ତୁତ ହୋଇଛି। ଏହି ପ୍ରକ୍ରିୟା ଆରମ୍ଭ କରିବାକୁ ନଗର ଉନ୍ନୟନ ବିଭାଗକୁ କୁହାଯାଇଥିବା ବେଳେ ଏହାକୁ ଆଇନ ବିଭାଗକୁ ପଠାଯିବ। ଏଥିସହିତ କ୍ୟାବିନେଟ୍ରେ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ ମିଳିବା ପରେ ବିଧାନସଭାରେ ଏହା ପାରିତ କରିବାକୁ ସରକାରୀ ଦଳ ପକ୍ଷରୁ ଯୋଜନା ହୋଇଛି। ବଦଳିପାରେ ପୌରସଂସ୍ଥା ନିର୍ବାଚନର ଢାଞ୍ଚା। ମେୟର, ପୌରାଧ୍ୟକ୍ଷ ବାଛିବେ କର୍ପୋରେଟର ଆଉ କାଉନସିଲର। ୨୦୨୭ ପୌର ନିର୍ବାଚନରେ ମେୟର ଏବଂ ପୌରାଧ୍ୟକ୍ଷଙ୍କ ପାଇଁ ହୋଇପାରେ ପରୋକ୍ଷ ନିର୍ବାଚନ। ମହାନଗର ନିଗମ, ମ୍ୟୁନିସିପାଲିଟି ଓ ଏନ୍ଏସି ନିର୍ବାଚନ ପରିବର୍ତ୍ତନ କରିବା ପାଇଁ ଆଲୋଚନା ଏବେ ଚାଲିଛି। ଏଥିସହିତ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ ୨୦୦୩ରେ ସଂଶୋଧନ ଅଣାଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଅଧିକରୁ ଅଧିକ ପୌର ସଂସ୍ଥାକୁ ସରକାରୀ ଦଳ କବ୍ଜା କରିବାକୁ ଏ ରଣନୀତି ପ୍ରସ୍ତୁତ ହୋଇଛି। ରାଜ୍ୟରେ ୧୯୯୩ରେ ପ୍ରଥମ ଥର ପାଇଁ ସମସ୍ତ ପୌରାଞ୍ଚଳର ପୌରାଧ୍ୟକ୍ଷଙ୍କ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହୋଇଥିଲା। ଏହାପରେ ରାଜ୍ୟରେ ପୁଣି ପରୋକ୍ଷ ଭାବେ ମେୟର ଆଉ ପୌରାଧ୍ୟକ୍ଷ ନିର୍ବାଚନ ହୋଇଥିଲା। ୨୦୧୮ରେ ଦୁଇଟି ଆଇନରେ ସଂଶୋଧନ ଅଣାଯାଇ ୨୦୨୭ରେ ପ୍ରତ୍ୟକ୍ଷ ନିର୍ବାଚନ ହୋଇଥିଲା। ୨୦୨୨ରେ ଅଧିକାଂଶ ସ୍ଥାନରେ ତତ୍କାଳୀନ ସରକାରୀ ଦଳ ବାଜି ମାରିଥିଲା। ଏବେ ପୁଣି ନିୟମରେ ସଂଶୋଧନ କରିବାକୁ ବିଜେପି ପ୍ରସ୍ତୁତ ହେଉଛି ଏବଂ ବିଜେପି ଶାସିତ ରାଜ୍ୟରେ ପୌର ନିର୍ବାଚନରେ ପରୋକ୍ଷ ନିର୍ବାଚନ କରାଯାଉଛି। ଓଡ଼ିଶାରେ ବି ଏହି ଆଇନ ପୁଣି ଥରେ ଲାଗୁ କରାଯିବାକୁ ନେଇ ପ୍ରକ୍ରିୟା ବା ପ୍ରୟାସ ଆରମ୍ଭ ହୋଇଛି। ରାଜ୍ୟରେ ୬ ମହାନଗର ନିଗମ, ୫୩ଟି ମ୍ୟୁନିସିପାଲିଟି, ୮୪ଟି ଏନ୍ଏସି ରହିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତି ପ୍ରକାଶ ଯୋଡ଼ି ହେଉଛନ୍ତି। ଜ୍ୟୋତି ପ୍ରକାଶ, ପୂର୍ବରୁ ମେୟର ଆଉ ପୌରାଧ୍ୟକ୍ଷ ଯେଉଁମାନେ ସାଧାରଣ ଜନତା ଥିଲେ, ଭୋଟର ଥିଲେ, ସେମାନେ ନିଜ ପସନ୍ଦରେ ବାଛୁଥିଲେ। ଏବେ କିନ୍ତୁ ପ୍ରକ୍ରିୟା ଆରମ୍ଭ ହେଉଛି କି ୨୦୨୨ରେ ଯେଉଁ ସଂଶୋଧନଟି କରାଯାଇ ଡାଇରେକ୍ଟ ଭୋଟିଂ କରାଯାଇଥିଲା, ଏବେ ପୁଣି ଥରେ ସେ ଇନଡାଇରେକ୍ଟ ଫର୍ମାଟକୁ ଫେରିବା ପାଇଁ ସରକାର ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, ଯାହାଫଳରେ ଗୋଟେ ବଡ଼ ରାଜନୈତିକ ଆଉ ସାମ୍ବିଧାନିକ ପରିବର୍ତ୍ତନ ଆମେ ଦେଖିବୁ ଆଗାମୀ ସମୟରେ। ଜ୍ୟୋତି।
ସୁଶ୍ରୀ, ଦେଖନ୍ତୁ, ୨୦୨୭ ପଞ୍ଚାୟତ ଆଉ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର, ନିର୍ବାଚନ କମିଶନ ଏବଂ ଦଳୀୟ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। କିନ୍ତୁ କଥା ଆସୁଛି, ଏଥର ୨୦୨୭ ପୌର ନିର୍ବାଚନରେ ଗୋଟିଏ ଢାଞ୍ଚାଗତ ପରିବର୍ତ୍ତନ ହୋଇପାରେ, କାରଣ ସେ ନେଇ ଗୋଟିଏ ମାନସ ମନ୍ଥନ ଚାଲିଛି ଏବଂ ଶାସକ ଦଳ ତରଫରୁ ବିଚାର ବିମର୍ଶ ଚାଲିଛି। କାରଣ ଆପଣ ଜାଣିଥିବେ, ୨୦୨୨ରେ ଯେତେବେଳେ ପୌର ନିର୍ବାଚନ ହେଇଥିଲା ଏବଂ ବର୍ଷ ବର୍ଷର ଗୋଟିଏ ଢାଞ୍ଚା ପରିବର୍ତ୍ତନ ହେଇଥିଲା ଏବଂ ପ୍ରତ୍ୟକ୍ଷ ପରୋକ୍ଷ ନିର୍ବାଚନ ଜାଗାରେ ପ୍ରତ୍ୟକ୍ଷ ନିର୍ବାଚନ କରାଗଲା, ଯେତେବେଳେ ମେୟର ତା ସହିତ ପୌର ଅଧ୍ୟକ୍ଷଙ୍କୁ ବାଛିବା ପାଇଁ କାଉନସିଲର କର୍ପୋରେଟରକୁ ପ୍ରତ୍ୟକ୍ଷ ନିର୍ବାଚନ କରାଗଲା ଏବଂ ତାପରେ ପରେ ଆପଣ ଜାଣିଥିବେ ମେୟର ନିର୍ବାଚିତ ହେଉଥିଲେ, ପୌର ଅଧ୍ୟକ୍ଷ ନିର୍ବାଚିତ ହେଉଥିଲେ ଏବଂ ୨୦୧୮ର ଯାହା ଥିଲା ନଗର ଉନ୍ନୟନ ବିଭାଗର ଆକ୍ଟ ଥିଲା, ତାକୁ ପରିବର୍ତ୍ତନ କରାଯାଇଥିଲା, କ୍ୟାବିନେଟ୍ ସଂଶୋଧନ ଅଣାଯାଇଥିଲା। ଏବେ ଯେତେବେଳେ ନୂଆ ସରକାର ଚିନ୍ତା କରୁଛନ୍ତି ପୂର୍ବ ଢାଞ୍ଚାରେ ପୌର ନିର୍ବାଚନ କରିବା ପାଇଁ।
ଏବଂ ସିଧାସଳଖ ପ୍ରତ୍ୟକ୍ଷ ନିର୍ବାଚନ ଜାଗାରେ ପରୋକ୍ଷ ନିର୍ବାଚନ, କର୍ପୋରେଟର ମାନେ ମେୟରକୁ ବାଛିବେ, ପୌର ଅଧ୍ୟକ୍ଷମାନଙ୍କୁ ଆପଣ କାଉନସିଲର ବାଛିବେ। ଏହାର ଏକ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଦଳୀୟ ମହଲରେ ବିଚାର ବିମର୍ଶ ଚାଲିଛି। ଏହାକୁ ନଗର ଉନ୍ନୟନ ବିଭାଗକୁ ଏ ପ୍ରସ୍ତାବ ଦିଆଯିବ ଏବଂ ନଗର ଉନ୍ନୟନ ବିଭାଗ ଏହାକୁ ଆଇନ ବିଭାଗକୁ ତର୍ଜମା କରିବା ପାଇଁ ପଠାଇବ। ତାପରେ ରାଜ୍ୟ କ୍ୟାବିନେଟ୍ ଆସିବ, ତାପରେ ହେଉଛି ବିଧାନସଭାରେ ସଂଶୋଧନ ପ୍ରସ୍ତାବ ଆସିବ। ଅର୍ଥାତ୍ ସଂଶୋଧନ ପ୍ରସ୍ତାବଟି କ'ଣ? ଯେଉଁ ନଗର ଉନ୍ନୟନ ଆକ୍ଟ ରହିଥିଲା ତାକୁ ସଂଶୋଧନ ଅଣାଯିବ। ଅର୍ଥାତ୍ 22ର ଯେଉଁ 18ରେ ସଂଶୋଧନ ହେଇଥିଲା, 22ରେ କାର୍ଯ୍ୟକାରୀ କରାଯାଇଥିଲା, ତେଣୁ 22ର ପ୍ରକ୍ରିୟାକୁ ସଂଶୋଧନ କରାଯିବ। ଏଭଳି ଏକ ପ୍ରକ୍ରିୟା ମଧ୍ୟ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ଏହାକୁ ନେଇ ଗୋଟିଏ ରାଜନୈତିକ ହଟଚମଟ ଆରମ୍ଭ ହୋଇସାରିଛି। କାରଣ 2022ରେ ଆପଣ ଦେଖିଥିଲେ କଟକ, ଭୁବନେଶ୍ୱର ଯେଉଁ ମହାନଗର ନିଗମରେ ମେୟର ନିର୍ବାଚନ ହେଇଥିଲା, କେଉଁଭଳି ଆପଣ ପ୍ରତିଦ୍ୱନ୍ଦିତା ଦେଖିଥିଲେ ଏବଂ ଭୋଟରମାନେ ତାଙ୍କର ମନପସନ୍ଦର ମେୟରକୁ ମଧ୍ୟ ବାଛିଥିଲେ। ତେଣୁ ତାର କିଛିଟା ଏଥର ପରିବର୍ତ୍ତନ ହେଇପାରେ, ଢାଞ୍ଚାଗତ ପରିବର୍ତ୍ତନ। ତେଣୁ ଆପଣ ଦେଖିବେ ବାସ୍ତବ।
କିନ୍ତୁ ଯଦି ଏ ପ୍ରସ୍ତାବ କ୍ୟାବିନେଟରେ ପାରିତ ହେଉଛି, ବିଧାନସଭାରେ ଇଏ ପ୍ରସ୍ତାବ ଯଦି ପାରିତ ହେଉଛି, ସଂଶୋଧନ କରାଯାଉଛି ଜ୍ୟୋତି, ତେବେ ଯେଉଁମାନେ ସାଧାରଣ ଜନତା ଥିଲେ, ଭୋଟର ଥିଲେ, ସେମାନେ ମେୟର ବାଛିବାର ଇଏ ରାଇଟ୍ରୁ ବା ଅଧିକାରରୁ ବଞ୍ଚିତ ହେବେ। ସେ ଅଧିକାରଟି ତାଙ୍କ ହାତରୁ ଯିବ ଏବଂ କର୍ପୋରେଟର, କାଉନସିଲ ଏମାନଙ୍କର କ୍ଷମତା ବଢିବ, ଏମାନଙ୍କର ଗୁରୁତ୍ୱ ବଢିବ।
ଦେଖନ୍ତୁ, ଯେତେବେଳେ ମେୟର ବାଛନ୍ତି, କର୍ପୋରେଟରଙ୍କର ଗୋଟିଏ ବଡ଼ ଭୂମିକା ଥାଏ ଏବଂ ଅନେକ ସମୟରେ ଆପଣ ଦେଖୁଥିବେ ତାଙ୍କ ବିରୋଧରେ ମଧ୍ୟ ଅନାସ୍ଥା ପ୍ରସ୍ତାବ ଆସେ ଏବଂ ଏହି ପ୍ରକ୍ରିୟା ଟିକେ ଟିକେ ଜଟିଳ ଥିଲା। ଯେତେବେଳେ 2018 ମସିହାରେ ଏ ଆକ୍ଟଟିକୁ ପରିବର୍ତ୍ତନ କରିଥିଲେ, ସେତେବେଳେ ଆପଣ ଦେଖିଥିବେ ବିରୋଧୀ ଥିବା ଭାରତୀୟ ଜନତା ପାର୍ଟି ଏହାକୁ ବିରୋଧ କରିଥିଲା। ଏବଂ ଆପଣ ଏହି ପ୍ରକ୍ରିୟାଟି ପ୍ରଥମ ଥର ପାଇଁ ନଥିଲା। 1993ରେ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ଏହି ପ୍ରସ୍ତାବକୁ ସଂଶୋଧନ ଅଣାଯାଇଥିଲା। ସେତେବେଳେ ମଧ୍ୟ ଆପଣ ଦେଖିବେ ପ୍ରତ୍ୟକ୍ଷ ନିର୍ବାଚନ ହେଇଥିଲା। ତେଣୁ ତାପରେ ପରେ ଏ ନିୟମର ପରିବର୍ତ୍ତନ ହେଇଥିଲା, କାରଣ ଆଗକୁ ଦେଖିବେ ଡିଲିମିଟେସନ୍ ହେବାକୁ ଯାଉଛି ଏବଂ ବିଭିନ୍ନ ୱାର୍ଡ ମଧ୍ୟ ବୃଦ୍ଧି ପାଇବ, ତା ସହିତ ପଞ୍ଚାୟତ ବୃଦ୍ଧି ପାଇବ। ତା ସହିତ ଆପଣ ଦେଖିବେ ଅନେକ ଡିଲିମିଟେସନ୍, ସୀମା ପୁନର୍ନିର୍ଦ୍ଧାରଣ ଗ୍ରାଉଣ୍ଡ ସ୍ତରରେ ହେବ। ତେଣୁ ଏ ପ୍ରକ୍ରିୟାଟି ଗୋଟିଏ ଛୋଟ ପ୍ରକ୍ରିୟା ନୁହେଁ, ଗୋଟେ ଜଟିଳ ପ୍ରକ୍ରିୟା। କାରଣ ଯେଉଁ କଥା କହୁଥିଲି, ତିନି ଚାରିଟା ଲେୟାରରେ ଏ ପ୍ରସ୍ତାବ ଯିବ। ପ୍ରଥମେ ଆପଣ ଦେଖନ୍ତୁ, ଇଏ ଦଳୀୟ ଫୋରମରେ ଡିସ୍କସନ୍ ଚାଲିଛି, ଏହାପରେ ନଗର ଉନ୍ନୟନ ବିଭାଗକୁ ଯିବ, ତାପରେ ଆପଣ ଦେଖିବେ ଆଇନ ବିଭାଗକୁ ଯିବ, ଆଇନ ବିଭାଗରୁ କ୍ୟାବିନେଟ୍ ମୋହର ବାଜିବ, କ୍ୟାବିନେଟ୍ ପରେ ପରେ ଆପଣ ଦେଖିବେ ବିଧାନସଭାରେ ପ୍ରସ୍ତାବର ସଂଶୋଧନ ଆସିବ ଏବଂ ବିଧାନସଭାରେ ଯେତେବେଳେ ସଂଶୋଧନ ଆଣିବେ ସରକାର ଏବଂ ସେତେବେଳେ ମଧ୍ୟ ଏହାକୁ ନେଇ ତର୍କ ବିତର୍କ ଆରମ୍ଭ ହେବ। କାହିଁକି ସେତେବେଳେ 2018 ମସିହାରେ ଏହାର ସଂଶୋଧନ ଅଣାଯାଇଥିଲା, ଏବେ ସରକାର କାହିଁକି ସଂଶୋଧନ ଆଣିବା ପାଇଁ ଯାଉଛନ୍ତି, ତାର ଅନେକ ମଧ୍ୟ ପଏଣ୍ଟ ରହିଛି, ଡିସ୍କସନ୍ ହେବ। କିନ୍ତୁ କଥା ଆସୁଛି, ଏଇ ଯେଉଁ ଖବରଟି ଯେତେବେଳେ ଆସିଛି ଏବଂ ଯେତେବେଳେ ବିଜେପି ଶିବିରରେ ଚର୍ଚ୍ଚା ଆଲୋଚନା ଚାଲିଛି, ଏହାକୁ ନେଇ ଆପଣ ଦେଖିବେ ପଲିଟିକାଲ ଫୋରମରେ ଗୋଟେ ବଡ଼ ଧରଣର ଚର୍ଚ୍ଚା ଆରମ୍ଭ ହୋଇଗଲାଣି।
କିନ୍ତୁ ଜ୍ୟୋତି, ୟା ପଛରେ କ'ଣ ଶୁଣିବାକୁ ମିଳୁଛି?
ତେଣୁ ସେମାନେ ଆଉ ମନପସନ୍ଦର ମେୟରକୁ ଭୋଟ।
ହଠାତ୍ ଏ ପରିବର୍ତ୍ତନ ପାଇଁ ଶାସକ ଦଳ କାହିଁକି ମନ ବଳାଉଛନ୍ତି?
ଦେଖନ୍ତୁ, ଶାସକ ଦଳ ଏଇଥିପାଇଁ ମନ ବଳେଇବାର କାରଣ ଏଗୁଡ଼ିକ ଗ୍ରାଉଣ୍ଡରେ ପ୍ରସ୍ତାବ ଆସୁଛି। କାରଣ କର୍ପୋରେଟଙ୍କର ଯେଉଁମାନଙ୍କର ଭୂମିକା ଥିଲା, ସେମାନଙ୍କୁ ଆପଣ ଦେଖିବେ ସେମାନଙ୍କର ଯେଉଁ କ୍ଷମତାକୁ ଚୋଟ ଲଗାଯାଇଥିଲା ଏବଂ ସେମାନଙ୍କର କ୍ଷମତାକୁ ସମ୍ପ୍ରସାରିତ ବଦଳରେ ସେମାନଙ୍କୁ ଚାପ ପକାଯାଉଥିଲା ଏବଂ ଯାହାକୁ ଆଧାର କରି ଏଭଳି ଏକ ନିଷ୍ପତ୍ତି ନିଆଯାଉଛି। କର୍ପୋରେଟର ହିଁ ବାଛିବେ, କର୍ପୋରେଟର ଚାହିଁଲେ ମେୟରକୁ ହିଁ ବିଦା କରିପାରିବେ। ଯେମିତି ପୂର୍ବରୁ ନିୟମ ଥିଲା, ସେହି ନିୟମଟି ହିଁ ଲାଗୁ କରିବା ପାଇଁ ପଡ଼ିବ। ତେଣୁ ଭାରତୀୟ ଜନତା ପାର୍ଟି ଆପଣ ଦେଖିବେ ଏ ସଂକ୍ରାନ୍ତରେ ପ୍ରସ୍ତୁତି କରୁଛି, କାରଣ ଆଗକୁ ଯେହେତୁ ପଞ୍ଚାୟତ ଏବଂ ଯେଉଁ କଥା କହୁଥିଲି 2027 ପ୍ରଥମାର୍ଦ୍ଧରେ ପଞ୍ଚାୟତ, ପଞ୍ଚାୟତ ପରେ ପରେ ପୌର ନିର୍ବାଚନ, ତେଣୁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆପଣ ଦେଖୁଥିବେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାରେ ବସୁଛନ୍ତି ଏବଂ କେଉଁ ଜିଲ୍ଲାରେ କିଏ ପଞ୍ଚାୟତର ସମରସଜ୍ଜା ପ୍ରସ୍ତୁତ କରିବ, ନେତାଙ୍କୁ ବିଧାୟକଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଉଛି। କାରଣ ଭାରତୀୟ ଜନତା ପାର୍ଟି ପାଇଁ ଇଏ ପଞ୍ଚାୟତ ଆଉ ପୌର।
କିନ୍ତୁ ଜ୍ୟୋତି, ଅନେକ ସମୟରେ ଆପଣ ବି ଦେଖିଥିବେ କି କେମିତି ହୋ ହାଲ୍ଲା କରାଯାଏ ଯେତେବେଳେ ବୈଠକ ହେଉଥାଏ। ଅନେକ ସମୟରେ ଆପଣ କଟକରୁ ଦେଖିଥିବେ ଚିତ୍ର, ଭୁବନେଶ୍ୱରରୁ ଦେଖିଥିବେ, ଯେତେବେଳେ ମେୟର ଗୋଟିଏ ଦଳରୁ ଥାନ୍ତି, କର୍ପୋରେଟର ଅନ୍ୟ ଦଳରୁ ଥାନ୍ତି, ଯେଉଁ ବିକାଶ କାମ ଥାଏ କୋଉଟା କୋଉଠି ବାଧାପ୍ରାପ୍ତ ହେଇଥିବା ନେଇ ଅଭିଯୋଗ ରହିଆସିଛି। କିନ୍ତୁ ଯେତେବେଳେ ପରୋକ୍ଷ ନିର୍ବାଚନ ହେବ ଏବଂ ସରକାରୀ ଦଳ ବା ଶାସନ ଦଳର ମେୟର ଆସନରେ ବସିବାର ସୁଯୋଗ ପାଇବେ, ଗୋଟିଏ ଦଳରୁ କର୍ପୋରେଟର ରହିବେ, ଗୋଟିଏ ଦଳରୁ ମେୟର ରହିବେ, ତ ସମନ୍ୱୟ ରକ୍ଷା କରିବା ଟିକେ ସହଜ ହେବ କି?
ନିଶ୍ଚିତ ଭାବରେ, ଯେହେତୁ ଏ ପ୍ରସ୍ତାବଟି କ'ଣ ଆସୁଛି, କ୍ୟାବିନେଟ୍ କ'ଣ ଏ ସଂକ୍ରାନ୍ତରେ ଡିସ୍କସନ୍ କରୁଛି, ବିଧାନସଭାରେ ଯଦି ପ୍ରସ୍ତାବ ଆସେ ସେଠି କ'ଣ ଡିସ୍କସନ୍ ହେଉଛି, ତାର ମେରିଟ୍ସ କ'ଣ, ତାର ଡିମେରିଟ୍ସ କ'ଣ। କାରଣ 2018 ଯେତେବେଳେ ଏହାର ସଂଶୋଧନ ଆଣିଥିଲେ ସରକାର, ସେତେବେଳେ ଏଇ କଥା କହିଥିଲେ, ଶାସକ ଦଳ ତରଫରୁ ଏହା କୁହାଯାଇଥିଲା ଯେ କେମିତି ଲୋକଙ୍କ ପାଖରେ କ୍ଷମତା ରହିବ ଏବଂ ଲୋକ ଚାହିଁଲେ ତାଙ୍କର ମନପସନ୍ଦର ନେତା ବାଛିବେ, ଲୋକ ଚାହିଁଲେ ସେମାନଙ୍କର ମହାନଗର ନିଗମର ମେୟର ବାଛିବେ।
ତାଙ୍କ ଅଞ୍ଚଳର ପୌର ଅଧ୍ୟକ୍ଷ ବାଛିବେ। ଲୋକଙ୍କ ହାତରେ ସବୁକିଛି କ୍ଷମତା ଛଡ଼ାଯାଇଥିଲା, କାରଣ କର୍ପୋରେଟରଙ୍କର କ୍ଷମତାକୁ ହ୍ରାସ କରାଯାଇଥିଲା। ତେଣୁ ଏବେ କୁହାଯାଉଛି, କର୍ପୋରେଟର ଯେତେବେଳେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଉଛନ୍ତି, ତେଣୁ କର୍ପୋରେଟରଙ୍କର ଗୋଟିଏ ବଡ଼ ଭୂମିକା ଥାଏ, କାଉନସିଲରଙ୍କର ଗୋଟିଏ ବଡ଼ ଭୂମିକା ଥାଏ ଯେ ସେମାନେ ବାଛିବେ ସେମାନଙ୍କ ମନ ପସନ୍ଦର। ତେଣୁ ଭାୟା ମିଡ଼ିଆ ଯେଉଁ ପ୍ରୋସେସଟି ଥିଲା, ତାକୁ ରୋକ ଲଗାଦେବା ପାଇଁ ଚାହୁଁଛନ୍ତି। ତେଣୁ ପ୍ରତ୍ୟକ୍ଷ ନିର୍ବାଚନ ଜାଗାରେ ପରୋକ୍ଷ ନିର୍ବାଚନର କଥା ଏଠି ଆସୁଛି। ତେଣୁ ଏ ପ୍ରୋସେସ୍ ଆଗକୁ କେତେ ବଢ଼ୁଛି, ରାଜ୍ୟ ନିର୍ବାଚନ କମିଶନ ଏ ସଂକ୍ରାନ୍ତରେ କ'ଣ କହୁଛନ୍ତି? ବାସ୍ତବରେ ଏଇ ପ୍ରୋସେସ୍ ଯେତେବେଳେ ଆରମ୍ଭ ହେବ, ଜଟିଳ ପ୍ରୋସେସ୍, ଆପଣଙ୍କୁ କହୁଥିଲି ତିନି ଚାରିଟି ଲେୟାର ରହିଛି। ତେଣୁ ଏ ସଂକ୍ରାନ୍ତରେ କେବେ ସରକାରଙ୍କ ପାଖକୁ ବିଧିବଦ୍ଧ ପ୍ରସ୍ତାବ ଆସୁଛି? କାରଣ ଆପଣ ଦେଖିବେ ଆଉ ପାଖାପାଖି 7-8 ମାସ ପରେ, କାରଣ 2026 ଏଣ୍ଡରେ ପଞ୍ଚାୟତ ପୌର ନିର୍ବାଚନର ବିଗୁଲ ବାଜିଥାଏ ଏବଂ 27ରେ ପ୍ରଥମାର୍ଦ୍ଧରେ
ଏବଂ ଏହାଦ୍ୱାରା ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁ ପରିବର୍ତ୍ତନ ବା ଯେଉଁ ଢାଞ୍ଚାଗତ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକୁ ନେଇକି ଗୋଟେ ସମୟରେ ବୈଠକ ବାରମ୍ବାର ବସି ସାରିଲାଣି, ଏ ସୂଚନା ମଧ୍ୟ ମିଳୁଛି। ପରବର୍ତ୍ତୀ ସମୟରେ ଏ ଖୁବ୍ ଶୀଘ୍ର ପ୍ରସ୍ତାବ ସାମ୍ନାକୁ ଆସିପାରେ। ଧନ୍ୟବାଦ। ଆମ ସହିତ ଜ୍ୟୋତି ପ୍ରସଙ୍ଗରେ ଥିଲେ, ଆଲୋଚନା କରିଥିଲେ। ପୂର୍ବରୁ ପରୋକ୍ଷ ନିର୍ବାଚନ, ଯେତେବେଳେ ପ୍ରତ୍ୟକ୍ଷ ନିର୍ବାଚନ ହେଇଥିଲା, ଏବେ ସେଇ ପ୍ରତ୍ୟକ୍ଷ ନିର୍ବାଚନକୁ ପରୋକ୍ଷ ନିର୍ବାଚନ ବା ଇନଡାଇରେକ୍ଟ ଇଲେକ୍ସନକୁ ଆଣିବା ପାଇଁ ପୁଣି ଥରେ ସରକାର ଅଣ୍ଟା ଭିଡୁଛନ୍ତି, ଯାହାକୁ ନେଇକି ବୈଠକ ବସି ସାରିଛି। ଏବଂ 2018ରେ ସଂଶୋଧନ ହେଇଥିଲା, ପୂର୍ବରୁ ମଧ୍ୟ ସମାନ ଢାଞ୍ଚା ଥିଲା। 2022ରେ ସଂଶୋଧନ କଲା ପରେ 2022ରେ ଆମେ ଦେଖିଥିଲୁ କି ଡାଇରେକ୍ଟ ଇଲେକ୍ସନ ହେଇଥିଲା ମେୟରକୁ ନେଇକି ଏବଂ ବର୍ତ୍ତମାନ ସମୟରେ ପୁଣି ସେ ପରୋକ୍ଷ ଢାଞ୍ଚାକୁ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି।